ତ ଆଜି ଆମେ ଦେଖିବା ଆଜି ମାଆଙ୍କର ଗୋଟିଏ ଶକ୍ତି ପୀଠ କି ସେଠାରେ ଆପଣ ଯଦି ତାଙ୍କର ଅମୃତ ତୁଲ୍ୟ ପାଦୁକା ପାଉଛନ୍ତି, ତ ଆପଣଙ୍କୁ ଯେଉଁ କୁହନ୍ତି ଅକାଳ ବ୍ୟାଧି, ସେ ବ୍ୟାଧିରୁ ଆପଣ ମୁକ୍ତ ପାଇପାରିବେ। ଯେତେ ବଡ଼ ରୋଗ ହେଇଥାଉ ବରଂ ଆପଣଙ୍କୁ ସେ ରୋଗରୁ ମୁକ୍ତି ମିଳିଯିବ। ତ ଚାଲନ୍ତୁ ଆଜି ସେଇ ଶକ୍ତି ପୀଠ ବୁଲିବା। ଆଉ ଆପଣ ଯଦି ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି। ତ ଚାଲନ୍ତୁ ଯିବା ଆଜି ସେଇ ମାଆଙ୍କର ଶକ୍ତି ପୀଠ ବୁଲି ଦେଖିବା। ଆଉ ସେଇ ମାଆଙ୍କର ନାଁ ହେଉଛି ଝଙ୍କଡ଼ବାସିନୀ ମା ଶାରଳା। ତ ଚାଲନ୍ତୁ ଆଗକୁ ଯିବା। ଆଉ ଆପଣ ଯଦି ଏଠିକି ଆସିବା ପାଇଁ ଚାହୁଁଛନ୍ତି, ତ ଟ୍ରେନ୍ରେ ବି ଆସିପାରିବେ, ସୁବିଧା ଅଛି, ବହୁତ ସୁବିଧା ଅଛି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଆଉ ଏଇଠୁ ହିଁ ଭଗବାନ ବଳଭଦ୍ରଙ୍କର, ପୁରୀରେ ଅଛନ୍ତି ଭଗବାନ ବଳଭଦ୍ର, ତ ତାଙ୍କ ପାଇଁ ଏଇଠୁ ହିଁ ଯାଇଥିଲା ଦାରୁ। ତ ସେ ଜାଗା ବି ଦେଖିବା। ତ ଚାଲନ୍ତୁ ଆଗକୁ ଦେଖିବା। ଜୟ ଶ୍ରୀରାମ। Hello guys, welcome back to my new vlogs. ତ ମୁଁ ତପନ ସ୍ୱାଗତ କରୁଛି ମୋର ଆଜିର ଗୋଟେ ନୂଆ ଭିଡ଼ିଓକୁ। ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ମୋର ଏଇ ବ୍ଲଗ୍ସଟି। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ସେଇ ମାଆଙ୍କ ପୀଠରେ, ମା ଶାରଳାଙ୍କ ପୀଠରେ। ତ ଚାଲନ୍ତୁ ଯିବା। ଆଗ ଯେଉଁ ମନ୍ଦିର ଦେଖୁଛନ୍ତି ସାମ୍ନାରେ, ତ ସେହି ମନ୍ଦିରଟି ହେଉଛି ବଳଭଦ୍ରଙ୍କର ଦାରୁ ମନ୍ଦିର, ଯେଉଁଟାକି ସେଇଠୁ ହିଁ ଦାରୁ ଯାଇଥିଲା। ସେଠି ବର୍ତ୍ତମାନ ପାଇଁ ମନ୍ଦିର ହେଇଯାଇଛି, ତ ଦେଖିପାରୁଥିବେ।
ଏଇ ଯୋଉ ମନ୍ଦିର ବଳଭଦ୍ର ଏଇଠୁ ନା ଦାରୁ ହେଇଥିଲେ, ଦାରୁ ହେଇଥିଲେ। ତ ଆଗରୁ ଯୋଉ ଦେଖୁଛନ୍ତି ଯୋଉ ମନ୍ଦିର, ଏଇ ମନ୍ଦିରରେ ଭଗବାନ ବଳଭଦ୍ରଙ୍କର ଦାରୁ ହିଁ ଯାଇଥିଲା। ସେ ଜାଗାରେ ହିଁ ମନ୍ଦିର ତିଆରି ହେଇଛି। ବଢିଆ ହେଇଛି। କୁଆଡ଼େ ପୂଜା ହବ, ପୂଜା ହବ।
ତ ଏହି ମା ଶାରଳାଙ୍କ ମନ୍ଦିରରୁ ଆପଣ ପାଦୁକା ପିଇଲେ ଆପଣଙ୍କର ବହୁତ ରୋଗ କି ସମସ୍ତ ରୋଗ ମାନେ ଭଲ ହେଇଯାଏ। ତ ଭିତରକୁ ତ ଏଲାଉ ନାହିଁ କ୍ୟାମେରା, ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ଥରେ ଆସନ୍ତୁ, ନିହାତି ଏ ଜାଗା ବୁଲି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
କଣ ଲେଖା ହେଇଛି ଦେଖ, କଣ ଲେଖା ହେଇଛି ଦେଖ। ଯାଉ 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 ଯାଉ।
ଜଲ୍ଦି ଆସିବ, ଗଲା ଡାକିବାକୁ ସେ ବାପିକୁ। ସେଇଠି ଉଠିଦେବା ମନ୍ଦିର ଆଗରେ, ପୁରା ମନ୍ଦିରଟା ଆସିବ। ହାଇ ଗାଇସ୍, ବର୍ତ୍ତମାନ ଆମେ ମାନେ ଆସିଛୁ ଶାରଳା ମନ୍ଦିରକୁ।
ଏଇଟା କଣ ମାଙ୍କର ଓଡ଼ିଆ ସାହିତ୍ୟ ଶାରଳା ଦାସଙ୍କ ସ୍ମୃତି।
ଏଇଟା ଗୋଟେ କଣ କଣ ଗୋଟେ ଖମ୍ବ କଣ ଗୋଟେ।
ହଁ, ଶାରଳା ଦାସଙ୍କ ସ୍ମୃତି। ଟାଣୁଛୁ କାଇଁ ଆମା ଯାଉଛୁ। ମତେ ପ୍ରୋବ୍ଲେମ ଚଷା ମିଶି ମାମା କହୁଛି ମାମା।
ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି ପୋଖରୀ, ତ ଏଇ ପୋଖରୀରେ ମାଆଙ୍କର ଚାପ ଖେଳ ହୁଏ। ଆଉ ମାଆଙ୍କର ବଡ଼ ଯାତ୍ରା ହେଲା ଛାମୁ ଯାତ୍ରା।
ହଉଛି ସେଇ ମନ୍ଦିର ଯୋଉ ମନ୍ଦିରରେ
ଏଇଠି ବାହାରିଥିଲା ବଳଦେବଙ୍କ
ବଳଦେବଙ୍କର ଯୋଉ ଦାରୁ।
ଏଇ ଭିତରୁ ନେଇଛୁ ନା?
ହଁ।
ଏଇ ଭିତରୁ କିଛି କ୍ଲିପ୍ସ ନେଇଛୁ ନା?
ହେମା, ହେଟା କଣ ମାମା?
ସେଟା ତିଆରି ହଉଛି ଯୋଉ
ଲଜ୍ ଫଜ୍ କି? ଲଜ୍ ଫଜ୍ ନାହିଁ ତ, ଠାକୁର ମନ୍ଦିର ତ ହେଇଛି, ଦ୍ୱାର ନାହିଁ ନା?
ଏଇଠି ଗୋଟେ ମାଉସୀ ଉଠେଇ ଦେ, ମାଉସୀ ଉଠେଇ ଦେ, ଦେଖ ଦେଖ।
ହଁ? କୋଉଠି?
ଏଇଠି ଫିଙ୍ଗିବା କଥା, ଏଠି ନେଇ ଗଲା ପୁରୀ।
ହଁ।
ନେଲୁନି ତ କାଇଁ?
ଏଇ ନେଇଯିବାର, ଏଇ ନେଇଯିବା, ଫେର ସେଠି ପଛ କରିଦେବା।